ତୁ ମୋ ବିନା ଅନୁମତିରେ କାହାକୁ ପ୍ରେମ କେମିତି କରିପାରିଲୁ? ମୁଁ ବଞ୍ଚିଥାଉ ଥାଉ ତତେ ଏ ସାହସ କିଏ ଦେଲା? ତୁ ମୋ ଝିଅ ହେଇ ମୋତେ ଏଭଳି ବଦନାମ କେମିତି କରିପାରିଲୁ? ଆଉ ଯଦି ତୁ ଭୁଲ କରିଛୁ, ତାହେଲେ ତୁ ନିଶ୍ଚିନ୍ତ ଦଣ୍ଡ ପାଇବୁ। ହଁ ଆଜ୍ଞା, ପ୍ରେମ କଲା ବୋଲି ଏମିତି କହି ନିଜ ଝିଅକୁ ନିଜେ ଜିଅନ୍ତା ଜାଳିଦେଲା ବାପା। ଆଉ ଯାହାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବ୍ୟକ୍ତି ଉପରେ। ଇଏ ହେଉଛି ସେହି ବାପା, ଯିଏକି ନିଜ ଜନ୍ମ କଲା ଝିଅକୁ ନିଜ ଜିଦି ଆଉ ଅହଙ୍କାର ପାଇଁ ଜିଅନ୍ତା ଜାଳି ଦେଇଛି। ସୂଚନା ଅନୁସାରେ କୁଆଡ଼େ ଏହି 20 ବର୍ଷୀୟ ଯୁବତୀଟି ଜଣେ ଯୁବକକୁ ପ୍ରେମ କରୁଥିଲା, ଯାହା ସମ୍ପର୍କରେ ତା ଘର ଲୋକଙ୍କୁ କେହି ଜଣେ ଖବର ଦେଇ ଦେଇଥିଲେ, ଯାହାଫଳରେ ଯୁବତୀର ବାପା ଓ ଭାଇ ଏକଦମ ରାଗି ଯାଇଥିଲେ। ଆଉ ସେହି ରାଗରେ ଝିଅ ଉପରେ କିରୋସିନ ଢାଳି ତାକୁ ଜିଅନ୍ତା ଜାଳିଦେଲେ। ଏହାପରେ ସେହି ଶବକୁ ନେଇ ଏକ ଅଟୋ ସାହାଯ୍ୟରେ ଫିଙ୍ଗିବାକୁ ଯାଉଥିଲେ। କିନ୍ତୁ କେମିତି କେଜାଣି ଏସବୁ ସମ୍ପର୍କରେ ପ୍ରେମିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଦେଖିସାରିବା ପରେ ଥାନାକୁ ଯାଇଥିଲା। ଆଉ ସେଠାରେ ଯୁବତୀର ଭାଇ ଓ ବାପାଙ୍କ ବିରୁଦ୍ଧରେ ଏତଲା ଦେଲା, ଯାହାକୁ ଆଧାର କରି ପୋଲିସ ଯୁବତୀର ବାପା ଓ ଭାଇଙ୍କୁ ଏସବୁ ସମ୍ପର୍କରେ ପଚାରିଥିଲା। ଆଉ ପୋଲିସ ସାମ୍ନାରେ ଯୁବତୀର ବାପା ଓ ଭାଇ ନିଜେ ନିଜେ ସବୁ ସତ ବଖାଣିଥିଲେ। ଏହାପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।